କାଲି ସାବିତ୍ରୀ ପାଇଁ ଶ୍ୱଶୁର ଘରୁ ଭାର ଆସିଛି।
ଏଟା କାଟିଦିଅ ଭାଇ, ଏଡ଼େ ଗୋଟେ ନେଇପାରିବୁନି।
କାହିଁ କାଟିବୁ? ହଁ ହେଲା, ସବୁଥର ଗୋଟେ ଗୋଟେ ତ ଯିବ, କଣ ଅଛି?
ତାହେଲେ ପଣସ ବି ଗୋଟେ ଦିଅ।
ପଣସଟା ଏଡ଼େ ଏଡ଼େ ପଣସ ଟେକିକି ନେଇପାରିବୁ ତୁ? ତା ଦେହରେ ପଣସ ନିଅନ୍ତିନି।
ତମେ ସବୁଥିରୁ ଗୋଟେ ଗୋଟେ ଯାଏ ନା।
ହଁ ହେଲା, ଯେତିକି ଫଳ ତୁ ପୁରେଇଛୁ ଯେତିକି ପ୍ରକାର ଆଇଟମ୍ ବହୁତ ହେଲାଣି। ନନା ତା ଦେହରୁ ତ ଅଧା ରଖିଦେବେ। ଆଉ କାଲି ସାବିତ୍ରୀ କରୁଛ?
ନା।
କାଲି କରିବନି?
ନା।
ଆଉ ଏସବୁ ଜିନିଷ କାହା ପାଇଁ?
ମୋ ସ୍ୱାମୀଙ୍କ
ସ୍ୱାମୀ ନାଁ କ'ଣ?
ସ୍ୱାମୀ ନା ଧରନ୍ତିନି।
ଧରନ୍ତିନି? ଇସ୍, ଯାହା ହଉ କେତେ ବୁଦ୍ଧି ତୋର। ମାମା ସବୁ ଟ୍ରେନିଂ ଦେଇକି ଛାଡ଼ିଛନ୍ତି ନା। କେତେ ଭଲ ଝିଅ ତମେ, ପୁରା ସୁନା ବୋହୂ ନା। ଆମର ରାତି ଅଧାରୁ ସବୁ ସଜାଇଲାଣି କାଲି
ଏଇଟା ମୁଁ ସଜାଇଛି, ତମେ କାହିଁ ଏଟାକୁ ଏମିତି ଅସଜଡ଼ା କରିକି ଥୋଇଲ?
ହଁ ହେଲା ତ ଆଉ। ଶଙ୍ଖା, ସିନ୍ଦୁର, ଅଳତା, ଅଙ୍ଗୁରୁ, ଖଜୁରୀ, କଦଳୀ, ଅରେଞ୍ଜ, ଲିଚି, ଡାଳିମ୍ବ, ଆପୁଲ, ନଡ଼ିଆ, ତାଳ, ସପୁରୀ।
ମିଛ। ଏଇଟାକୁ ଅସାଇଜ ହେଇଯାଇଛି।
ଥାଉ, ଆଉ କିଛି ପଢ଼ିପାରିବିନି। କାଲି ସକାଳୁ ସକାଳୁ ସବୁ ଗାଧେଇ ପାଧେଇ ଜଲ୍ଦି ସକାଳୁ 6ଟାରୁ ବାହାରିବ ବୋଲି ଆଜି ରାତିରେ ସବୁ ସଜାଇ ଦେଲା। କାଲି କାହିଁକିନା ସକାଳୁ ଉଠିକି ବାହାରିଲା ବେଳକୁ ଲେଟ୍ ହେଇଯିବ। ତମେ ଟାଟୁ କରିଛ?
ହଁ, ଠିକ ଅଛି।
କ'ଣ ଲେଖିଛ?
ମୋ ସ୍ୱାମୀଙ୍କ ନାଁ ଅଛି।
ତମ ସ୍ୱାମୀଙ୍କ ନାଁ ଲେଖିଛ? କେତେ ଭଲ ଝିଅ ତମେ। ଯାହା ହଉ ବାହା ହେଇକି ଆହୁରି ଅଧିକ ବୁଦ୍ଧି ହେଇଗଲା ନା, ବଡ଼ ପିଲା ହେଇଗଲା ନା। ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Welcome କରୁଛି ଆଜିର ଗୋଟେ ନୂଆ ବାଲା ଭ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ, ଯେହେତୁ ମ୍ୟାଡ଼ାମ୍ ତ କାଲି ରାତିରୁ ପୁରା ଆମର ଭୋଗ ଥାଳି ଫାଳି ଯେଉଁ ପୂଜା ଥାଳି ଯାହା ବି ସବୁ ସଜାଡ଼ି ଦେଇଛନ୍ତି। ଆଜି ଭୋର 5ଟାରୁ ଉଠିକି ସବୁ ସଜାସଜି କରି ପୂଜା ଠାକୁର ପୂଜା କରି ଘର ଫର କାମ ସବୁ ସାରି ପୁରା ରେଡ଼ି ହେଇକିନା ଅଛି। ନିଜେ ବି ପୁରା ମେକଅପ୍ ଫେକଅପ୍ ହେଇ ରହିସାରିଲାଣି। ନାଇଁ ନାଇଁ, ମେକଅପ୍ ନୁହଁ, ସରି, ମାନେ ନିଜେ ରେଡ଼ି ହେଇସାରିଲାଣି।
ମେକଅପ୍ କଣ?
ତ ଅବି ଯାଉଛୁ ଆମେ ମନ୍ଦିର। ତ ଇଏ ଆର ତ ପ୍ରଥମ, ଆଉ ଜଣେ ମୋ ସାଙ୍ଗର ସ୍ତ୍ରୀ ଅଛି ଭାଉଜ, ତାର ବି ପ୍ରଥମ। ଆଉ ଜଣେ ଏକ୍ସପିରିଏନ୍ସ ବାଲା ଅଛି, ସେ ହେଉଛି ମୋ ସାଙ୍ଗ, ମାନେ ସିଏ ଆମକୁ ବତେଇବ, ତାର 3 ବର୍ଷର ଏକ୍ସପିରିଏନ୍ସ। ଆଉ ଆର ପ୍ରଥମ, ଆମ ମ୍ୟାଡ଼ାମର ପ୍ରଥମ, ଆଉ ଭାଉଜଙ୍କର ପ୍ରଥମ, ମାନେ 2 ଜଣ ପ୍ରଥମ ବାଲା ଆଜି। ଆଉ ଜଣକୁ ନେଇକି ଯାଉଛି 3 ବର୍ଷର ଏକ୍ସପିରିଏନ୍ସ ବାଲାକୁ। ତ ସିଏ ଯାହା ଯାହା ବତେଇବ ଏମାନେ 2 ଜଣ ସେୟା ସେୟା ସବୁ କରିବେ। ସେମାନେ ବାହାରି ସାରିଲେଣି, ଆମେ ଆଜ୍ଞା ବାହାରିବା ଘରୁ। ସବୁ ଜିନିଷ ସଜେଇ ଦେଇଛୁ ଟି? ନିଜେ ପୁରା ରେଡ଼ି, ନିଜେ ପୁରା ରେଡ଼ି, ଅଧଘଣ୍ଟା ହେଲାଣି ବସିଲେଣି।
ହୁଁ।
ତ ଅବି ବାହାରିକି ଯାଉଛୁ, ବାଟରେ ସେମାନେ ଅଛନ୍ତି ପାଖରେ, ଆମ ଘର ପାଖରେ, ମିଶିକି ତାପରେ ମନ୍ଦିର ଯିବା। ଆଉ ଚାଲ ବାଟରେ ଦେଖା ହବ। ଖୁସି?
ହଁ, ରହୁଥା।
ଭୋଗ ଥାଳି ଆସିକି ରେଡ଼ି ହେଇଗଲା, ମା ଆଣିକି ତାକୁ ଦେଇଦେଲା। ଆଉ ଦିଦିଟା ସେ ପୂଜା କରିବ, ଗୋଟେ ନୁହଁ ଦିଦିଟା ନା, ମାର ଗୋଟେ ଆର ଗୋଟେ, ଦିଟା ପୂଜା କରିକି ଏକାଥରେ ଆସିବ। ଆଉ ଫିଲିଙ୍ଗସ୍ କେମିତି? ହେଁ, ଡର ଲାଗୁଛି?
ନା।
ଡର ଲାଗୁନି? ଆଉ ପ୍ରଥମ ଥର ପାଇଁ ପୂଜା କରିବୁ ଡର ଲାଗୁନି?
ଡର କଣ?
ଆଉ 2 ଜଣ ଅଛନ୍ତି ପାଖରେ, ଆଉ 2 ଜଣ ନେଇକି ଯିବା। ସେମାନେ ଆସି ଛିଡ଼ା ହେଇଥିବେ କି ଆସୁଥିବେ ଗୋଟେ ଚାଲି ଚାଲି। ତାଙ୍କ ଗଳି ଭିତରୁ ବା ଗାଡ଼ି ଯିବନି, ମାନେ ଯିବ ଗାଡ଼ି ସେଠି ବୁଲେ।
ଗରମ ଲାଗୁଛି।
ଏସି ଲଗଉନୁ, ଏସି ଲଗେଇଲେ ପବନଟା ବି ଜୋରସେ ସାଉଣ୍ଡ।
ମୁଁ ବସି ମାନେ ଏସି ଲାଗିବ।
ଓହ ଓହ, ଏଠି ଆମ ମନ୍ଦିର ହନୁମାନ ମନ୍ଦିର, ମୁଣ୍ଡିଆ ମାରିଦେ।
ହଁ, ନା କାହିଁ।
ମନ୍ଦିର କ୍ରସ୍ କଲୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆଉ 2 ଜଣ ଆସୁଛନ୍ତି। ଏ 2 ଜଣ କଣ କୁହନ୍ତି, ଜଣେ ନଣନ୍ଦ ଜଣେ ଭାଉଜ ନା କଣ?
ହଁ, ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ ଏକାଠି ଆସିଲେ। ଇଏ ହଉଛି ଅରେଞ୍ଜ ବାଲା ହଉଛି ମୋ ସାଙ୍ଗ, ଆଉ ବ୍ଲୁ ବାଲା ହଉଛି ମୋ ଭାଉଜ।
ବାସ୍ ଭଲ।
ପୁରା ସକାଳୁ ଉଠିକି ରେଡି ହେଇଯାଇଛନ୍ତି 2 ଜଣ।
ସବୁ ଯାଉଛନ୍ତି ପୂଜା କରିବାକୁ।
ଆମେ ଫାଷ୍ଟ, ତମେ ଲେଟ୍, ତମର ଲାଷ୍ଟ, ଆମର ଫାଷ୍ଟ।
ଲାଷ୍ଟ କାରେ?
ଆରେ ତୋର ସିନା 3 ନମ୍ବର, ମାନେ ଆଜି ଆମେ ଫାଷ୍ଟ ରେଡି ହେଇଯାଇଛୁ, ତମେ ଲେଟ୍।
ହଁ, ତମେ ଫାଷ୍ଟ ଫଟୋ ଯେ ହେଲେ ମୋର 3 ନମ୍ବର।
ଭାଉଜ ତମେ ଲେଟ୍, ତମର ଲେଟ୍, ଆମର ଫାଷ୍ଟ।
ଲାଷ୍ଟ ମୋର କେବେ ହବନି। ଭଗବାନ କରନ୍ତୁ କେବେ ଲାଷ୍ଟ ମୋର ନ ହଉ।
ଆମେ ଲାଷ୍ଟ ମାନେ କୋଉ ଲାଷ୍ଟ ବୁଝିପାରିବୁନି, ମାନେ ଆମେ ଫାଷ୍ଟ ତମେ ଲାଷ୍ଟ।
ରେଡି ହବାରେ। ଓହୋ।
ରେଡି ହବାରେ ଆମେ ଫାଷ୍ଟ। ତୁ 6:30 କାଲି କହିଥିଲୁ ନା, ଆମେ 6ଟା।
ଏଇଠୁ ଲୁଗୁ ଦୋକାନ, ହଁ, ଆମର ସରି ଯାଇଥାନ୍ତା ଯେ।
ଆରେ ସେ ଶୁଣ, ଆମର କଣ ବ୍ରତ ପୂଜା ହୁଏନି, ମା ମନା କଲା ନା, ତମେ ପୂଜା କର ଆମେ।
ଆଉ ହଉ, ତାହେଲେ ଏଇଠି ଖାଲି ଟିକେ ଗୋଟେ ମିନିଟ୍ ରଖ, ଖାଲି ଶଙ୍ଖ ଚାରିଟା ମାରିବି।
ହଁ ଠିକ ଅଛି, ନିଅ, କଣ ନଉଛ ତମେ?
ମୋର ମନ।
ଚାଲ ମନ୍ଦିର ଯିବା, ତାପରେ ଦେଖା ହବ କେମିତି କଣ ପୂଜା କରୁଛନ୍ତି।
ଏଇଠି ରଖ ଟିକେ, ଖାଲି ଶଙ୍ଖ ଚାରିଟା।
ସେମାନେ 3 ଜଣ ଲାଇନ ହେଇ ଗଲେ, ଜଣେ ପରେ ଜଣେ। ଚାଲ ମନ୍ଦିର, ମୁଁ ଗାଡି ରଖିକି ଯାଉଛି।
ତୋର ଦେ, ତମେ ତ କହ କରିଦେବୁ।
ଦଉଛନ୍ତି ବା ସେ। କଳା ମାଳି ବି ଦିଆ ହୁଏ।
ହୁଁ,
କାଇଁ ମୁଁ ତ ଆଣିନି କଳା ମାଳି।
ରହିଥା, ନେଇଯାଉଛି।
ଚାଲ, ଏଇଠି କୋଉଠି ଗୋଟେ ଥୋଇ ଥାଇ ଦବା। ଆଣ।
ଗଲୁ, ତା ପାଖକୁ ଯାଉନୁ, କହ ପୂଜା କରୁଛି, ବୁଝିପାରିବନି।
ସେଇଠି ଟିକେ କରିଦବ।
ହୁଁ।
ଟିକେ ଏଇଟା ଧୁଆ କରିବ।
ତିନି ଜଣ ପୂଜା ସରିଗଲା ଆମର। ସେଇଟା ରଖିଦେ, ତାର ଉପରେ ଘୋଡ଼େଇ ଦେ। ଆଇଲା ବେଳକୁ ନହେଲେ ଶାଢ଼ୀ ନଥିବ ରେ ବାବା। ଆଇଲା ବେଳକୁ ଶାଢ଼ୀ ନଥିବ ନହେଲେ। ଆଇଲା ବେଳକୁ ଶାଢ଼ୀ ଥିବ ତ?
ଟିକେ ଟିକେ
ତିନି ଜଣ ପୂଜା ସରିଗଲା ଆମର। ସେଇଟା ରଖିଦେ, ତାର ଉପରେ ଘୋଡ଼େଇ ଦେ। ଆଇଲା ବେଳକୁ ନହେଲେ ଶାଢ଼ୀ ନଥିବ ରେ ବାବା। ଆଇଲା ବେଳକୁ ଶାଢ଼ୀ ନଥିବ ନହେଲେ। ଆଇଲା ବେଳକୁ ଶାଢ଼ୀ ଥିବ ତ?
ଭୋଗଟା କାହାର ନିଅ। ଏଇ ଭୋଗଟି କାହାର? ଏଇ ନଡ଼ିଆ ବାଡ଼ା ନା ନଡ଼ିଆ ବାଡ଼ା ନା ଫୋପାଡ଼ି। ଫୁଲ ଛାଡ଼ିଗଲା, ପଟାଣ ନଡ଼ିଆଟା ବାଡ଼େଇ।
ହଁ, ଧୂପଟା ଦେଇଦେ।
ଏଟା କାହାର? ନଡ଼ିଆଟା କାହାର? ମନ ଦୁଃଖ କରିବନି।
ସଇଲା ସବୁ କାମ ଖତମ, ପୂଜା ସରିଗଲା, ଚାଲ। ହୁଁ, ମୋ ଦେହରେ କଣ ଅଛି? ଧଳା ସାର୍ଟ ସିନ୍ଦୁର, ସିନ୍ଦୁର ଆଣିଦେବୁନ, ମୋ ହାତରେ ବଜୁଛି। ହଁ, ଆଣେ, ଉଠା। ଦି ହାତ ଧର, ତଳୁ ଗୋଡ଼ ଧର, ତଳୁ ତଳୁ। ହଁ, ବାସ୍, ଆ ଆସ।
ମନ୍ଦିର କାମ ସବୁ ଅବି ସରିଗଲା। ଅବି ଆସିଲେ ମ୍ୟାଡ଼ାମ ଆମର ନେଇକି, ଟେକି ପାରୁନି। ବସ।
ଧର ଏଇଟା।
ଆବେ ହେଇ, ମୁଁ ଗୋଟା ତ ଧରି ପାରିବିନି। ବ ଜଲ୍ଦି ବ, ଜଲ୍ଦି ବ। ତୁ ବି ଟିକେ ହାତ ପକେଇଥା। ହଁ, ହୁଁ, ଅଛି।
ଟିକେ ସପନ ଥାନ ତାକୁ ନେଇକି ଆସିବ, ସେ ଆସିପାରିବନି।
ତମେ ନ ଆଇଲେ କୁଆଡ଼େ ଯିବି?
ଆସିଗଲା ରେ।
ଭାଉଜ ଆସିଗଲେ,
ଚାଲାକଟା। ଆଉ
ନୂଆ ଭାଉଜ ଆସିଗଲେ, ନୂଆ ଭାଉଜ ଆସିଗଲେ।
ସେ ନୂଆ ଭାଉଜ, ନୂଆ ଭାଉଜ ସେ ଭାଇ ଗାଈ
ଆଉ ତୁ ଆମର ଏକ୍ସପିରିଏନ୍ସ ବାଲା। ଆଉ ଏଇଠି 3 ବର୍ଷର ଏକ୍ସପିରିଏନ୍ସ ଏଇଠି। ଏଇଟା ତ 4 ବର୍ଷ ହେଲା ନା କଣ?
ଗାଈ ବଞ୍ଚିକି ଆସିଛି ଦେଖଉଛ। ନାଇଁ ନାଇଁ, ମୁଁ ଯାଉଥିଲି ଅବିକା ସାଙ୍ଗେ ସାଙ୍ଗେ
ସେ ଯାଉଥିଲା, ତମ ନଣନ୍ଦ ଯାଉଥିଲେ, କହିଲେ ଭାଉଜ ଆମର ବାଟ ପାଇବେନି, ନୂଆ ଭାଉଜ ନା।
ଆସିପାରିବନି। ଆରେ ବହୁତ ଜୋର ଧରିଛି ନା।
ଷଣ୍ଢ ଜୟ ଶମ୍ଭୁ। ପୂଜା ସବୁ କେମିତି ଲାଗିବ?
ବଢିଆ ହେଲା, ପୁରା ଫାଙ୍କା ଥିଲା, ପୁରା ବଢିଆ ସେ
ବ୍ଲଗ କହୁଛି ମାମୁନି ତୋର। ମନ୍ଦିର ବି ଫାଙ୍କା ଥିଲା ଆମର, ଜଲ୍ଦି ସରିଗଲା ନା ଭାଉଜ?
ଆମେ ଚାଲିଲୁ ଆମ ବାଟରେ।
ଭାଉଜ, ତମ ନିଦ ଭାଙ୍ଗିଛି ତ?
ଆଉ ଶୋଇ ହେଇଛି, ଭୋର 4ଟାରେ ଉଠିଛି।
ହଉ, ଆଜି ରାତିରେ କୁଆଡ଼େ ଯିବା ଟିକେ ବୁଲିବାକୁ?
ଭାଇଙ୍କୁ ପଚାରିବ, ଆଜି ଭାଇଙ୍କର ଜନ୍ମଦିନ।
ହଁ, ସେଦିନ କହିଥିଲ ବା ବୁଲିବାକୁ ଯିବା। ହଁ, ଆରେ ହେଇ ସତ କଥା। ଚାଲ, ମୁଁ ଯାଉଛି। ସେ ଶୋଇଛି, ଶୋଇଛି।
ଶୋଇଛି। ହଁ,
ହଁ, ଚାଲ, ମୁଁ ଆଉ ଛାଡ଼ିକି ଯାଉଛି।
ଆକୁ ନେଇକି ଆସିଲ ଆମ ଘରକୁ।
ଆଉ ନହେଲେ ରଖିକି ସବୁ ଆଉଛି ଆଉ। ହଁ, ସବୁ ରଖି ଯାଉଛି।
ଆସିବ ନେଇକି? ହବା।
ତ ସରିଗଲା ସବୁ ପୂଜା ବି, ଆମେ ଘରକୁ ଚାଲିଲୁ, ଘରେ ରଖିବା, ତାପରେ ଆସିବା ଆମ ଘରକୁ ଆସିବା।
ନାଇଁ, ମୁଁ ଆମ ଘରକୁ ଯିବି।
ତମ ଘରକୁ ଯିବୁ? ହଁ, ଯିବା, ଆଗେ ବୁଲିବା, ତାପରେ ଯିବା। ବୁଲିବୁ ନା ଆଜି? ବୁଲିବୁ ନା ଆଜି? ହଁ, ବୁଲିବା ବା, ବୁଲିବା।
ହ୍ୟାଲୋ ହ୍ୟାଲୋ, ଏଇଠି ଲାଗିଛି ଏଇଟା।
ଏଇ ଅଭିଯାକେ ଆମ ଫଟୋ ହିଁ ଅଛି ଦେଖ। ବାହାଘର ସରିଗଲାଣି, ରିସେପସନ ସରିଗଲାଣି, କିନ୍ତୁ ଆମ ଫଟୋ ଦେଖ ଅଭିଯାକେ କଢା ହେଇନି। ଇଏ ଦେଖିନଥିଲା। ଦେଖିଥିଲୁ ତୁ? ଟିକେ ଅନା, ଟିକେ ଅନା ଟିକେ। ଫାର୍ଷ୍ଟ ଟାଇମ୍ ପୂଜାର ଏକ୍ସପିରିଏନ୍ସ କେମିତି?
କିଛି ନାହିଁ ସେମିତି।
ନର୍ମାଲ ମାନେ 10 ଥର କଲା ଭଳିଆ ଲାଗିଲା। ଆର ବର୍ଷ ଆରାମସେ କରିପାରିବୁ? ଆର ବର୍ଷ ମୋତେ ଆଉ ଉଠେଇବୁନି, ତୁ ନିଜେ ଯିବୁ, ଚାଲି ଚାଲି ଯିବୁ। କରିକି ଆସିପାରିବୁ ତ? କରିକି ଆସିପାରିବୁ ତ? ନନା ମାନେ ତ ତୋତେ ଚିହ୍ନିଗଲେଣି ସବୁ, ନ ଦେଖି ପ୍ରଥମ ଥର ଦେଖିକି ତା ପୂର୍ବରୁ ଚିହ୍ନିଗଲେଣି ତୁ।
ସେଫ୍ଟି ମାରୁଛ ଦେଖ, ସେଫ୍ଟି ପିନ୍ ଏଠି କେମିତି ମାରିଛ ଦେଖ।
ସେଇଟା ମୋ କାମ ନୁହଁ, ସେଇଟା ମୋ କାମ ନୁହଁ।
ଏଇଟା ଗଳି ପଇଲାନି। ଏମିତି ସେଫ୍ଟି ପିନ୍ ମରାଯାଏ ତମ ଗାଁରେ ବୋଧେ?
ଗାଁ ନୁହଁ, ଏଇଟା କଟକ। ହଉ
ଯୋଉ ତ ଏଠି ସେଫ୍ଟି ପିନ୍ ମାରା ଆସିନି।
ଦେଖ, ନୂଆ ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ଗୋଲାପୀ ଶାଢ଼ୀ, ଗୋଲାପୀ ଶାଢ଼ୀ,
ଏଇଟା ଗୋଲାପୀ ଶାଢୀ। କଣ ଯେ ମାରୁନ ସେଫ୍ଟି ପିନ୍ ଏଠି ଆସିକି।
ନାଲି ଶାଢ଼ୀ, ନାଲି ଶାଢ଼ୀ, ଗୋଲାପୀ ଶାଢ଼ୀ, ଗୋଲାପୀ ଶାଢ଼ୀ।
ଅଭଦ୍ର ଲୋକ।
ବୋତଲ ଏଠି ତଳେ ପଡ଼ିଛି। କାମ କରୁଛନ୍ତି ଏଠି ଖଟ ଉପରେ ଦେଖ କେମିତି ଅଳିଆ ହେଇ ପଡ଼ିଛି। ଇଏ ପୁଣି କାମ କରିବେ। ହେଲା, ହେଇଗଲା, ରେଡି। ଅବି ବୁଲିବାକୁ ଯିବା ତ? ଅବି ଦେଖ ମତେ, ଇଏ ପୁରା ଦଣ୍ଡ ପ୍ରଣବତ ହବ, ପୁରା ତଳେ ପଡ଼ିକି ପୁରା ପେଟେଇକି ମୁଣ୍ଡିଆ ମାରିବ। ଅବି ପୁରା ଫାଇନାଲ ଲୁକ୍ ହେଇଗଲା, ପୁରା ରେଡି। ଅଭି ଟିକେ ମୁହଁ ଦେଖା। ନୂଆ ବୋଉ, ନୂଆ ବୋଉ ସାବିତ୍ରୀ ପୂଜା କରି ଆସିଲେ, ପୁରା ଷ୍ଟାଇଲ ମାରୁଛନ୍ତି ପାଟ ଶାଢ଼ୀ ପିନ୍ଧିକି।
ଭଲ।
ନୂଆ ନୂଆ ଶାଢ଼ୀ ପିନ୍ଧା ଶିଖିଛନ୍ତି। ମୁଁ ଶିଖେଇଦେଲି, ଏ ସରି, ମୁଁ ପିନ୍ଧେଇଦେଲି ଶାଢ଼ୀ।
ତମେ ପିନ୍ଧି ରଖିଛ,
ଆଉ ନହେଲେ କ'ଣ, ମୁଁ ସବୁ ମୁଁ କରିଛି ସବୁ, ପୁରା ଯୋଉ କ'ଣ ସବୁ କୁଞ୍ଚ ଫୁଞ୍ଚ ସାଇଜ୍ କରି।
ତମେ ଖାଲି ଏଇ କୁଞ୍ଚଟା କଲ, ତମେ କହିବ ମୁଁ ସବୁ କଲି।
ହଁ, ସବୁ ତ ସେଇ ହେଲାନି, ସବୁ ତ ମୁଁ କରିଛି, ମୁଁ ସବୁ ମୁଁ କରିଛି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଶାଢ଼ୀ ପିନ୍ଧେଇଛି ମୁଁ, କେମିତି ଦେଖାଯାଉଛି ସିଏ। ଏଇ ତ 15 ମିନିଟ୍ ହେଲାଣି ଏଇ ମିରର ସାମ୍ନାରୁ ଉଠୁନି ଟୋଟାଲି। ଏ ଛିଡ଼ା ହେଇଛି, ଗଲା ଛିଡ଼ା ହେଇଛି, ତା କାମ ସରୁନି। କି ହସ।
ମୁନିଆରେ ଫାଶୀ।
ମୋ ପାଇଁ ଚା। ସକାଳ 8ଟା ହେଇଛି, ସରି 9ଟା ହେଇଛି। ପୂଜା ପୂଜା ସାରିକି ପୁରା ଫିଟିଙ୍ଗ ଫାଟିଙ୍ଗ ହେଇ ବସିଛି, କହୁଛି ମୋତେ ଏବେଠୁ ଭୋକ ଲାଗୁଛି। ଇଏ ପୁଣି ଉପାସ କରିବ। ଉପାସ କରିବୁ? ଆଉ ବା ଏବେଠୁ ଭୋକ ଲାଗୁଛି?
ହଁ,
ସତରେ ଭୋକ ଲାଗୁଛି? ଖାଇବୁ? ଉପାସ ରହିବୁ କେତେଟା ଯାକେ?
ଏଇ ଦିନ 12ଟା
ଦିନ 12ଟା ପର୍ଯ୍ୟନ୍ତ, ତାପରେ ଖାଇଦେବୁ। ଆଉ ସମ୍ଭାଳି ପାରିବୁନୁ। ଏଇ ଦେଖ, ଇଏ ପୁଣି କହୁଥିଲା ମୁଁ ପାଣି ପିଇବିନି, କିଛି ଖାଇବିନି, କିଛି ନାହିଁ, ପୁରା ଗୋଟେ ଦିନ ଉପାସ ରହିବି। ଦେଖିଲା ବେଳକୁ 2 ଘଣ୍ଟା ହେଇନି ଉଠିବା, ଏଇ ଦେଖ, ଚା ପିଲାଣି।
ଚା ପିଇଲେ ଚଳିବ।
କିଏ କହିଲା?
ମା କହିଲେ।
ମା କହିଥିବେ ତତେ ଖାଇଲେ ବି ଚଳିବ।
ହଁ, ଆମେ ଫଳମୂଳ ଖାଇବୁ।
ହଁ, ସବୁ ଖାଇଦେ। ତାର ଏଇଟା ପ୍ରଥମ ବର୍ଷ ପୂଜା ଯେହେତୁ ଯେତିକି ଯେ ସେ ଯାହା ପାରିଲା କରିଛି। ତ ସିଏ ଏକଲା କରିପାରିବନି ବୋଲି ତାର ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସେଟିଂ କରିଥିଲି, ଭାଉଜଙ୍କୁ ଆଉ ମୋ ସାଙ୍ଗକୁ। ଦୁଇ ଜଣ ମିଶିକିନା ଗଲେ, ମାନେ ତିନି ଜଣ ମିଶିକିନା ଗଲେ। ତ ତା ସାଙ୍ଗରେ ଦୁଇ ଜଣ ମିଶିକିନା ଗଲେ। ତ ପୂଜା ତ ସବୁ ଠିକ୍ଠାକ୍ କରିଛି। ସେମାନେ ବି କହିଲେ ନାଇଁ, ନନା ଫନା ଯାହା ସବୁ ଜିନିଷ ଆଣିବା କଥା, ଯେତିକି ଯାହା ସବୁ ପୂଜା ଜିନିଷ ସବୁ ଠିକ୍ଠାକ୍ କରିକିନା ପୂଜା କରିକି ଆସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି କିଛି ଭିଡ଼ିଓରେ କିଛି ବାକି ରହିଛି, ତ ପୂଜା ପାଇଁ, ସାବିତ୍ରୀ ପୂଜା ପାଇଁ ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ କରିକି କୁହନ୍ତୁ ଆଉ କେମିତି କ'ଣ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସେ ନୂଆ ଯେହେତୁ ଯେତିକି ଯାହା ପାରିଲା ସେ ସେତିକି କରିଛି। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଅପେକ୍ଷା କର।